ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ଦେଖୁନ୍, ମୁଇଁ ଗମଲାରେ କେନ୍ତା ପୋଇ ଶାଗ ଲଗେଇଛେଁ ଯେ। ଆଉ ଇ ଶାଗକେ ତ ଆମର ଆଡ଼େ ଲହ ଶାଗ କହେସନ୍, ଆପଣମାନଙ୍କର ଆଡ଼େ କାଏଁ ଶାଗ କହେସନ୍ ଯେ ଜରୁର କମେଣ୍ଟ କରିବେ। ଆଉ ଦେଖୁନ୍, କେତେ ସୁନ୍ଦର ମସ୍ତ ହେଇଛେ, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏଟା ରେସିପିଟା ମୁଇଁ ଆପଣମାନକେ ଆଜ୍ ସେୟାର କରିଛେଁ। ଭିଡ଼ିଓଟା ଭଲ ଲାଗଲା ଜରୁର ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ତ ଏଇନେ ଦେଖୁନ୍, ମୁଇଁ ତୁଲି ସାଇଡ୍ ଦେଇଛେ ଆଉ କେତେ ସୁନ୍ଦର ପୁରା ଦେଖାଯାଉଛେ, ମସ୍ତ ଫ୍ରେଶ୍। ଆଉ ବମ୍ବେରେ ଏତେ ଫ୍ରେଶ୍ ମିଲବାଟା ବହୁତ ମୁସ୍କିଲ ଏ। ଆଉ ମୁଇଁ ଯେନ୍ଟା ଘିନିକରି ଆଣିଥିଲି, ହେଟା ହିଁ ଲଗେଇ ଦେଇଥିଲି। ତ ଦୁଇଟା ଗମଲାରେ ବଢ଼ିଆ ହେଇଛେ, ସାନ ସାନ ହେଇଛେ ଏଇଟା। ଆଉ କେତେ ସୁନ୍ଦର ଦେଖାଯାଉଛି ଯେ ଦେଖୁନ୍। ତ ମୁଇଁ ଇନ ମସ୍ତ ଧୋଇ ଦେଇଛେ ଆଉ କାଟି ଦେଇଛେ ଏଇଟା ସବୁକେ। ଆଉ ତାରପରେ କେନ୍ତା କରବି ଯେ ମୁଇଁ ଆପଣମାନକେ ବତଉଛେ। ତ ଏଇନେ ଦେଖୁନ୍, ମୁଇଁ ଜାର୍ ନେଇଯାଇଛେ ଆଉ ଏଇଟା ଅରୁଆ ଚାଉଲକେ ବତୁରେଇ କରି ରଖିଥିଲି। ଆଉ ଅରୁଆ ଚାଉଲ ସାଙ୍ଗେ ଜିରା, ସେନୁ ଅଦା ଛୋଟ ପିସ୍ଟେ, ଲେସୁନ 4-5 କୁଲ ଆଉ ଶୁଖା ମିର୍ଚା ନେଇଛେ। ଆଉ ଏଟାକେ ମସ୍ତ ଗ୍ରାଇଣ୍ଡିଙ୍ଗ କରିଦେମା, ମସ୍ତ ପେଷ୍ଟ ବନାମା। ତ ଏଇନେ ଦେଖୁନ୍, କାଟି କରି ରଖିଥିଲି ଶାଗରେ ମୁଇଁ ଯେନ୍ ପେଷ୍ଟ କରିଥିଲି ପିଠଉ, ସେଟା ମୁଇଁ ଦେଇ ଦେଇଛେ। ଆଉ ବେସନ 1 ଚାମଚ ଲେଖେ ଦେମା। ତ ଏଇନା ମୁଇଁ ଦଉଛେଁ ଦେଖୁନ୍, ଗରମ ମସଲା 1 ଚାମଚ ଲେଖେ, ସେନୁ କାଶ୍ମୀରୀ ରେଡ୍ ଚିଲି, ନୁନ୍ ଦେଇଦେମା ଆଉ ହଳଦୀ, ଆଉ ସେଟାକେ ଭଲସେ ମିକ୍ସ କରିଦେମା ସବୁକେ। ଆଉ ଏଇନେ ତାୱା ଗରମ ହେଲା ବାଦ ମୁଇଁ ଦେଇ ଦେଇଛେଁ ଏଇଟା ଛୋଟ ଛୋଟ କରି। ମସ୍ତ ଦେଖୁନ୍, ପିଠା ଲେଖେ ଏଇଟା ଉଲ୍ଟାମା, ଢାପି ଢାପି ଟିକେ ଉଲ୍ଟାମା, କାଁଜେ କି ସିଝବା ଭିତରୁ ମସ୍ତ ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥାଏ। ଆପଣମାନେ ବି ବନେଇକି ଦେଖୁନ୍ କରେ, ବଢ଼ିଆ ଲାଗ୍ସି ପୁରା। ଇନେ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।